ଆଜି ମୋ ମନ ବହୁତ ଖୁସି। ରିଜନଟା କ'ଣ, ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ନିଶ୍ଚୟ ଜାଣିପାରିବେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା ଆପଣମାନଙ୍କୁ ଢେର ସାରା welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଆଜି ଭିଡ଼ିଓରେ ସ୍ପେଶାଲ କ'ଣ କହିଲେ, ଆଜି ଭିଡ଼ିଓରେ ସ୍ପେଶାଲ ହେଉଛି ମୋ ମମି ଆସୁଛି। ତ ମୁଁ ଢେର ସାରା ଖୁସି ଅଛି, ବହୁତ ସାରା ଖୁସି। ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି ଆଗରୁ। ତ ମୁଁ ସବୁ ଘର ଦ୍ୱାର କାମ ସବୁ ସାରି ସାରିଲିଣି, ସବୁ କାମ ସାରି ସାରିଲିଣି, କାହିଁକିନା ମମି ଆସିଲେ ଚିଡ଼ିବ, କହିବ କେତେ ଅସନା ମସନା ହେଇକି ରହୁଛନ୍ତି ଏମାନେ, ସେ ନୁହେଁ? ସେଇଥିପାଇଁ କି ଘର ସବୁ ନିଟ୍ ଆଣ୍ଡ କ୍ଲିନ୍ ମୁଁ ଆଜି କରିଛି, ରାଗିବ ନହେଲେ। ତ ଯାଉଛୁ ଆମେ ଏବେ ଯାଉଛୁ ମମିକୁ ଆଣିବା ପାଇଁକି। ହଁ, ଠିକ୍ ଅଛି, ଟିକେ ଭଗବାନଙ୍କୁ ପ୍ରଣାମ କରିଦିଏ। ତାଲା ଦେ, ତାଲା ଦେ। ତ ଚାଲନ୍ତୁ, ଏବେ ଯିବା ବସ୍ ଷ୍ଟପ୍କୁ, ମମିକୁ ନେଇକି ଆସିବା। ମମି ବସ୍ରେ ଆସୁଛି। ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ବସ୍ ଷ୍ଟପ୍ରେ ଆଉ ମମିକୁ ଏଇଠି ୱେଟ୍ କରୁଛୁ, ମାନେ ବସ୍କୁ ୱେଟ୍ କରୁଛୁ। ବସ୍ ଆସିଲେ ମମି ଆସିବ। ଏଇପଟେ ଆସିବ, ଏଇପଟେ ଆସିବ। ନମସ୍କାର। ଧଇଲୁ, ବ୍ୟାଗଟା ଆଣିଦେବା।
ମମି ବାନ୍ତି ହେଲା। ମମି ଆଜି ଭୁବନେଶ୍ୱର।
ମମିର ଆଜି ଏକ୍ସରସାଇଜ ଚାଲେ। ସେପଟେ ଗୋଟେ ଆସୁନୁ ବହ ଚା କରେ, ମୋତେ ଭୋକ କଲେ ଝରକାଟା ବସିକି ବନ୍ଦ କରିଦେ। ନା, ଗରମ ଲାଗୁଛି। ମୁଁ ସେମାନେ ବନ୍ଦ କରିଥିବେ, ମୁଁ ଆଇଲି ସବୁ ଖୋଲିବି। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି। ମୋ ମମି ପାଇଁ ଟିକେ ଚା ବନେଇବି, କାହିଁକିନା ମୋ ମମି ଇଭିନିଂରେ ଟିକେ ଚା ପିଏ, ତ ସେଥିପାଇଁକି ମୁଁ ତା ପାଇଁ ଆସିଛି ଚା ବନେଇବା ପାଇଁ। କ'ଣ ହେଲା?
କଣ କଲୁ?
ଢାଳିଗଲା।
ଛୋଟ ପିଲା ଭଳିଆ ଢାଳିଗଲା।
ଗଲୁ। ଆମେ ଏଠି ବାଦାମ ପକୋଡ଼ା ଖାଉଛୁ, ମୋ ମମି, ମୁଁ, ତୁ।
ଚାଲୁନ ଯାଇକି ଆସିବୁ।
କେମିତି ଆସିବି?
ବସରେ ତ କିଛି ନାହିଁ ତୁ କାହିଁକି ଆସିବ ତ।
ବସ୍ରେ ମୁଁ ବସିଥିଲି ମା 12 ବର୍ଷ।
ବସ୍ରେ ବସି ଆମର ଅଭ୍ୟାସ ନାହିଁ, ମୁଁ କ'ଣ କରିବି? ଆମେ ଏଠି ଚା ପିଉଛୁ। ଚା ସରିଗଲା। ମମିକି ଏଠି ବୋର୍ ଲାଗୁଛି।
ଗହଳି ଗହଳିରେ ଚଳିକିରି ଅଭ୍ୟାସ ନା।
ହୁଁ।
ଗହଳିରେ ଚଳିକିରି ଅଭ୍ୟାସ।
ଆମେ ଏଠି ବସି ଗପସପ୍ କରୁଛୁ। ସବୁ ସିଚୁଏସନ୍ର ଭିଡ଼ିଓ ଟିକେ ଟିକେ କରୁଛୁ। ଏଇଠି ପେଟଉଛି ଖାଲି। କାହିଁକି ତୁ କହିବୁ ନା କାହିଁକି, ମୁଁ କେମିତି କହିବି? ମୋ ମମି ବସିଛି।
କଣ ହବ?
କ'ଣ ହବ? ଥଣ୍ଡା ଛାଡୁନି।
ଥଣ୍ଡା କଫ ଖରା।
ରୋଗିଣା ଲୋକ କଣ କରିବେ ନା?
ରୋଗିଣା ଲୋକ ନା।
ଭାଇ ଭଉଣୀ ଆମେ ରୋଗିଣା ଲୋକ।
କାଠା ଟିକେ କରିକି ଦେବି।
ଆଉ ଏ ନର୍ମାଲ ଏସି ଲାଗିଥିଲା ଗୋଟେ ଅଲଗା କଥା, ସେଣ୍ଟ୍ରାଲ ଏସି ଲାଗିଯାଇଛି, ଭାରି ବିରକ୍ତ ଲାଗୁଛି।
ସେଣ୍ଟ୍ରାଲ।
କଣ ସେଣ୍ଟ୍ରାଲ ଏସି ଲଗେଇଲେ?
ସେଣ୍ଟ୍ରାଲ ଏସି ପୁରା ଚିଲ୍ଡ କରିଦବ।
ପୁରା ଚିଲ୍ଡ ପୁରା।
ସାଙ୍ଗମାନେ, ମୁଁ ଏଠି ବସିକି ଭିଡ଼ିଓ କରୁଛି, ଦେଖନ୍ତୁ। ମୁଁ ଏଇଠି ବସିକି ଭିଡ଼ିଓ କରୁଛି।
ଟମାଟୋ ପକେଇଦେଲି।
ଏଠି ମୋ ମମି ଆଉ ଏଠି ବନେଇଛି ସେ ଛତୁ ବେସର, ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏଠି ବନେଇଛି କାକୁଡ଼ି ସାଲାଡ଼, ଯାହା ଯେତିକି ଥିଲା ସେତିକିରେ। ଚલો ଖାଇବା ଏବେ, ଖାଇବା ରେଡ଼ି।
ଅବଢ଼ା।
ହଁ, ଆଉ ଏଇଟା ହେଉଛି ଅବଢ଼ା, ଏଇଟା ହେଉଛି ଭାତ, ଆଉ ଏଇଟା ଛତୁ ବେସର, ଏଇଟା କାକୁଡ଼ି ସାଲାଡ଼, ଆଉ ବାକି ଏଇଟା ରୁଟି।
ପାଣି ଆଣିଥିଲୁ ବୋତଲ।
ତମେ ଟିକେ ଟିକେ ଅବଢ଼ା ପାଖକୁ ନଉନ। ହୁଁ ହୁଁ ଆ ମମିର ତୋର ବସ। ଯାହା ଖାଅ, ଅବଢ଼ାରେ ଶାନ୍ତି।
ତୁ ସବୁତକ ଅବଢ଼ା ଖାଇଦଉନୁ।
ନା।
ଭରା ଦେଇକି ଖାଆନ୍ତି ମୁଁ ବି ଜାଣିନି।
ମୁଁ ବା ମୁଁ
ତୁ କଣ ନୂଆ ରୋଲ ଦଉଛୁ? ହସ୍।
ବସିଥିଲେ ଭରା ଦେଇ ଖାଇବି।
ମାନେ ତୁ କରୁଛୁ, ତତେ କେମିତି ଲାଗୁଛି କହିବୁନୁ? ଆଉ ଟମାଟୋ ପକେଇଛୁ ଟି? ଟମାଟୋ ପକେଇନୁ?
ହୁଁ ହୁଁ, ଟମାଟୋ କାକୁଡ଼ି ସାଙ୍ଗେ।
ମତେ ତ ଭାଇ ଲାଜବାବ, ବଢ଼ିଆ ଲାଗୁଛି ନା। ନେହା ଆମର ଛତୁ ଖାଇବନି, ଆଳୁ ଖାଇବ। ଏଇ ଜିନିଷଟା ମିଳୁନଥିଲା। ଚାଲନ୍ତୁ ଆମେ ଖାଇଦେବା, ତାପରେ କଥା ହେବା।
ଏମିତି କହିବେ।
ଆମର ଏଠି ଛାତ ଉପରେ ଡିସ୍କସନ୍ ଚାଲିଛି।
ଆମେ ସବୁ ଗୋଟେ ସ୍କୁଲର, ମା, ପୁଅ, ଝିଅ, ସବୁ ଗୋଟେ ସ୍କୁଲର, ସେଇ ହିସାବରେ ସବୁ ଚାଲିଛି।
ସବୁ ଗୋଟେ ସବୁ ବାହାର।
ମୁଁ ବି। ଆଉ ଆମେ ଏଠି ରାତି ଅଧରେ ଆସିଛୁ ଭୂତ ଖୋଜିବାକୁ। ଭୂତ ରାତିରେ କିଏ ଠକ୍ ଠକ୍ କରେ?
ଭୂତ ନା ପେଟ।
ତୁ ଡର କରୁ, ତୋ ଫେସରୁ ଦେଖି ଜଣା ପଡୁଛି।
କହିଲା ଏରା
ଟିକେ ଡରାଉନ ଚେହେରା ଭଳିଆ ଅନେଇଲ, ଟିକେ ଡରାଉନ ଚେହେରା ଭଳିଆ ଅନେଇଲ।
ଶୋଇଦବ ଶୋଇଦବ, ଠକିରେ ଗୋଟେ ଆଇଲା ଆଇଲା।
ଆମେ ଏବେ ଯାଉଛୁ ସାଙ୍ଗମାନେ ମାଉସୀ ଘରକୁ। ମୁଁ, ମିଟୁ ଗାଧୁଆ ପାଧୁଆ ସବୁ ସାରିକି, ଠାକୁର ପୂଜା କରିକି, ଆଉ ସୁଟ୍ କରିବାକୁ କିଛି ଟାଇମ୍ ହେଲାନି, ତ ଚାଲନ୍ତୁ ଆମେ ମାଉସୀ ଘରକୁ।
ମାଉସୀର ମ୍ୟାରେଜ୍ 10 ବର୍ଷ ପରେ ଆମେ ଆଜି ତାଙ୍କ ଘରକୁ ଯାଉଥିଲୁ। ଏଇଟା ବି ପୁଣି ଫାର୍ଷ୍ଟ ଟାଇମ୍। ମୋ ମାଉସୀ ସବୁ ମାଉସୀମାନଙ୍କ ଭିତରୁ ଟିକେ ଦୂରରେ ମ୍ୟାରେଜ୍ କରିଛି ବୋଲି ମୋ ମାମୁଁ ଘର ରିଲେଟିଭ୍ରେ ସମସ୍ତଙ୍କୁ ପ୍ରୋବ୍ଲେମ୍ ହୁଏ ତା ପାଖରେ ପହଞ୍ଚିବା ପାଇଁ। ଆଉ ମୋ ମାମୁଁ ଘରେ ମୋ ମାଉସୀମାନଙ୍କର ବଣ୍ଡିଙ୍ଗ ସବୁଠୁ ନିଆରା। ଯଦି କେବେ ସୁଯୋଗ ମିଳେ, ଆପଣମାନଙ୍କ ସହିତ ନିହାତି ସେୟାର କରିବି।
କିଏ ପିଇବ?
ଥଣ୍ଡା ତମର କିଏ ପିଇବ? ତମେ।
ଦଉଛ ମତେ।
ଚାଲ ଆଗରେ।
ଆରେ କରିବାକୁ ଅଛି।
କଣ ହେଲା?
ଆଉ ଗୋଟେ କଣ ହବ ବୋଧେ ବାମ୍ଫିରେ ପଡିଥିଲା ବା, 45 ମିନିଟ ବାମ୍ଫିରେ ପଡିକି ଥିଲା। ତୁ ଜଙ୍ଗଲରେ ଆସିକିରି ତୁ ଅଛୁ ଲୋ ମା। ନା ନା, ଝିଅ ସିଏ ବା
ମୁଣ୍ଡିଆ କଣ ଏମିତି ମାରନ୍ତି? ମାରୁନୁ, ତଳେ ଗୋଡ଼ ପକେଇ ଆଣ୍ଠୁ ପକେଇ ମାର।
ଛାଡୁନି ଆଉ।
ହଁ, ହେଇଛି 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 ହେଇଛି।
ସୁନ୍ଦର ଗୋଟେ ଫୁଲ, ବଢିଆ ସୁନ୍ଦର।
ଛାଡିକି ଆଇଲ ସେଠି ଯୋଉଠି ମଙ୍ଗଳା ମନ୍ଦିର।
ସିଆଡ଼େ ଯାଇଥିଲେ, ସିଆଡ଼େ ବାମ୍ଫି ଅଛି। ଛୁଆଙ୍କ ସ୍କୁଲ ପଠାନା।
ଆଉ କହୁଛୁ ଟାଇମ ଗଲାଇ।
ସେଇ ଅଛି ଅଛି।
ନା, ସେ ଯିବେନି ଆଜି ଛୁଟି ଆଉ।
ଦେବେ ଆଉ ଏଇଠି ଏଇଗୁରା କିଛି ନଥିଲା, ଏବେ ସବୁ ଘର ହେଲାଣି।
ହଁ, ଯୋଉ ପଥର।
ବାବା ଆସିବେ, ବାବା ଦେଖିବେ।
ଏ ବାମ୍ଫିରେ କହିଛ।
ଏଇଠି ଏଇଠି।
ଭଲ ଶୁଭ ଦେଖାଉନି।
ଏଇଟା କିଏ?
ବାବୁନୁ।
ଏତିକି କଣ ଆଣିଛୁ? ଜରିଏ ପୁରେଇକି ଆଣିବୁନି କି? ଦେ ମତେ ଗୋଟେ, ଦେ ମତେ ଗୋଟେ ଦେ, ମୁଁ ଖାଇ।
ନିଜ ଭିତରେ ରୋଷେଇ କରିବା ଭଲ, ଇଏ ଆକୁଡ଼ା ଡାକିବି।
ନିଜେ କରିବାଟା ଠିକ।
ମୁନା ବାହାରୁ, ମୁନା ବାହାରକୁ ଯେମିତି ପଳେଇ ଯିଏ ଆଉ ଖୋଜି ଖୋଜି କହିଲେ ଏଇପଟେ ତ ଯାଇନ୍ତି ବୋଲି ସିଧା ଚାଲିଲା ଚାଲିଲା।
ଶୈଳ ମା ଆକୁ ନେଇକି ଯାଇଥିଲା।
ତୁ ଏକୁଟିଆ ଯାଇଛୁ?
ହଁ, ସେ ଆକୁ ଖୋଜିବାକୁ।
ମୁଁ ଡାକି।
ଆଉ ରହିନଥାନ୍ତା, ଯାଇଥାନ୍ତା ଆଉ।
ଖୁଲିସ ଯାଇଥାନ୍ତା, ନହେଲେ ପୁରୀ ଯାଇଥାନ୍ତା ମାଉସୀ।
ଯେତେ ଥର ଯାଇଛି ସେତେ ଥର ଆଣିକି ରଖା ହେଇଛି ଆଉ।
ସେଇଠୁ ଆଦୁ ଓମୁ ମତେ ଏଇଠି କୋଳି ଦଉଛନ୍ତି। ଭାଇ ଗାଇଲେଣି ଉପରକୁ ବା। ଚାଲ, ଆମେ ଯାଉଛୁ ତଳୁ। ଆସିବ, ଆସୁନ। ଚାଲ।
ଯୋଉ ବିରିୟାନୀ କରିଥିବୁ, ସାଧା ବିରିୟାନୀ, ମୁଁ ଯିବି ଆଁ।
ହଉ।
ସାଧା ବିରିୟାନୀ କରିଥିବୁ, ମୁଁ ଯିବି। ଏତିକି ୟୁଟ୍ୟୁବରେ ଫଟୋ ଛାଡୁଛି ସେ। ଏ ବୋଉ, ସେ କିଛି ଜାଣିପାରିବନି, ମୋ ବୋଉ ସବୁ ଖାଇଦବ।
ବାବୁ, ଆଉ ଏଥର ବୁଝିଗଲ।
ନା, ସେ ତାକୁ ଆରେ ଗୁଗଲରେ ଆଜିକାଲି ସବୁ।
ଏଇଠି ଝିଅର ଫଟୋ ଇଏ କରୁଛି, ଛାଡିବ।
ଏତକ ମେଡିସିନ ଡିପାର୍ଟମେଣ୍ଟ ଲୋକ ଆମର।
ଅମୁ ସ୍କୁଲ ଯାଇନୁ ଆଜି?
ଫୋନ କରିକି କହିଦେବି ଆଉ।
ସ୍କୁଲ ଗଲୁନି?
ଏଇ ଗାଁକୁ ଟୋଟାଲ ଯିବଟି ଗାଁକୁ ଇଏ ସବୁ ଅଲଗା ଅଲଗା ଅଛି। ଆଉ ସେ ଯୋଉ କାତା କହନ୍ତି।
ଭିଡ଼ିଓ କରିବି, ଦେଖିବ। କୋଳି ନେଇକି ଯାଇଥିଲି ମାଉସୀ ଘରଠୁ। ଚାଲ ଯିବା ମାଉସୀ ଘରକୁ। ଏଇ ଚି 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 ଚି। କୁକୁର ଅଣ୍ଡା ଦଉଛି ତମର? କୁକୁଡ଼ା ବି ତା ଭିତରେ ଅଛି।
ପାଞ୍ଚଟା ଥିଲା, ଗୋଟେ କୁକୁର।
ଚାଲ ଚାଲ। ହରିଣ ନେଇଛି ଘରକୁ। ଚାଲ। ରହ ରହ ମମି, ରହ ମମି, ରହ, ମୁଁ ସରିଲା। ଟାଟା ମୁଁ। କୋଳି ତକ ଦେ। ଟାଟା ଟାଟା ସମସ୍ତଙ୍କୁ ଟାଟା।
ବେଶୀ ଖାଇବୁନି, ପେଟ ଖରାପ ହବ।
ଆମକୁ ଭିଡ଼ିଓ କରିବି।
ସେଇ ଆମ ଗାଁ ପାଖରେ ଦି ତିନିଟା ଖଣ୍ଡେ ଗାଁ ଛାଡି।
ଗୋଟିଏ ଗାଁ ଛାଡ଼ିକି ନା? ଟାଟା, ବାଏ।
ମୁଁ ତୋ ଘରକୁ ଯିବି ଗୋଟେ ଦିନ।
ଆସୁନୁ, ତୁ ଜମା ଆସୁନି। ତା ଆଦୁଆ ଯିବୁ ଆ।
କାହା ପାଖରେ ଅଛି? ୟା ପାଖରେ?
ୟାରି ପାଖରେ।
ମୋରି ପାଖରେ।
ଆଁ? ଏଇଟା ଛାଡ଼ିଗଲାନି କଣ ପାଇଁ?
ଛାଡ଼ିବି, ଛାଡ଼ିବି।
ତା ପାଖରେ।